ଆଉ ମାତ୍ର କିଛି ମାସ ପରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ଆଉ ଏହି ନିର୍ବାଚନ ନିମନ୍ତେ ଗଞ୍ଜାମ ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀ ଭଳି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦେଖିବାକୁ ମିଳିଲାଣି ସରଗରମ ପରିସ୍ଥିତି। ଏହି ନିର୍ବାଚନ ମଣ୍ଡଳୀରେ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦୀର୍ଘ ବର୍ଷ ହେଲା ଦବଦବା ରହିଥିବା ବେଳେ ତାଙ୍କର ପରଲୋକ ପରେ ଏବେ ଏହାର ମଙ୍ଗ ଧରିଛନ୍ତି ତାଙ୍କ ପୁଅ ବିପ୍ଳବ ପାତ୍ର। ତେବେ ଗୋଟିଏ ପଟେ ବିପ୍ଳବ ଏବଂ ଅନ୍ୟପଟେ ବିଜେଡ଼ିକୁ ମଧ୍ୟ ଟକ୍କର ଦେବା ନିମନ୍ତେ ତାଙ୍କର ବିରୋଧୀ ବିଜେପି ଏବଂ କଂଗ୍ରେସ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଲେଣି।
ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ। ଦିଗପହଣ୍ଡି ଏନ୍ଏସିର 11ଟି ୱାର୍ଡ, ଦିଗପହଣ୍ଡି ବ୍ଲକର 25ଟି ପଞ୍ଚାୟତ ଓ କୁକୁଡ଼ାଖଣ୍ଡି ବ୍ଲକର 16ଟି ପଞ୍ଚାୟତକୁ ନେଇ ଗଠିତ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ। ଏଠାରେ 2 ଲକ୍ଷରୁ ଅଧିକ ଭୋଟର। ବିଧାୟକ ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର ମୋହନା ଆସନରୁ 4 ଥର ଓ ଦିଗପହଣ୍ଡିରୁ 3 ଥର ନିର୍ବାଚିତ ହୋଇଥିଲେ। ଏହି ଦୁଇଟି ଆସନରୁ 7 ଥର ବିଧାୟକ ରହିଥିବା ସମୟରେ ସେ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ସହ ବାଚସ୍ପତି ପଦରେ ରହିଥିଲେ। ବିଧାୟକ ସୂର୍ଯ୍ୟ ପାତ୍ରଙ୍କ ପରଲୋକ ପରେ ଏବେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ତାଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଦଳ ଦେଇଛି। ବିଶେଷ କରି ଗତ ପଞ୍ଚାୟତ ନିର୍ବାଚନ ସମୟରେ ସ୍ୱର୍ଗତ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଅସୁସ୍ଥ ଥିବା ସମୟରେ ବିପ୍ଳବ ବିଭିନ୍ନ ପଞ୍ଚାୟତ ବୁଲି ବୁଲି ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏବେ ବିଜେଡି ପକ୍ଷରୁ ଦିଗପହଣ୍ଡିରେ ବିଭିନ୍ନ ରାଜନୈତିକ କାର୍ଯ୍ୟଠାରୁ ଆରମ୍ଭ କରି ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଦଳ ପକ୍ଷରୁ ଯେଉଁସବୁ କାର୍ଯ୍ୟ ନ୍ୟସ୍ତ କରାଯାଉଛି, ତାହାକୁ ସୁଚାରୁ ରୂପେ ପାଳନ କରୁଛନ୍ତି ବିପ୍ଳବ। ଯଦି ଦଳ ଟିକେଟ୍ ଦିଏ, ତେବେ ଭୋଟକୁ 75%କୁ ବୃଦ୍ଧି କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ବିପ୍ଳବ।
ଟିକଟ କଥାଟା ଗୋଟେ ହେଉଛି ନବୀନ ବାବୁଙ୍କର ନିଷ୍ପତ୍ତି। ନବୀନ ବାବୁ ଯାହାକୁ ନିଷ୍ପତ୍ତି କରିବେ, ତାକୁ ଆମେ ପାଳନ କରିବୁ। 98ରୁ ସକ୍ରିୟ ଭାବରେ ରାଜନୀତିରେ ଅଛି। ବାବାଙ୍କ ପରେ ହୁଏତ ଗୁରୁ ଦାୟିତ୍ୱ ମୋ ଉପରେ ପଡ଼ିଗଲା। ନିର୍ବାଚନ ମଣ୍ଡଳୀ ଉପରେ ଯେକୌଣସି ଦଳୀୟ କାର୍ଯ୍ୟ ମୋତେ ଦେଇଛନ୍ତି, ତାକୁ ମୁଁ ସକ୍ରିୟ ଭାବରେ ନିର୍ବାହ କରିଛି। ବାବା ସଦାବେଳେ 67% ଭୋଟ୍ ଆମେ ଏଇଥର ବି ଦିଗପହଣ୍ଡି ବ୍ଲକର 25ଟା ଯାକ ପଞ୍ଚାୟତରୁ 24ଟା ଯାକ ପଞ୍ଚାୟତରେ ସରପଞ୍ଚ ବିଜେଡ଼ିର। ଆମ ଟାର୍ଗେଟ୍ 67% ଭୋଟ୍ ସେଟ୍ଟା ଯେଉଁ ଅଛି, ତାକୁ ଆମେ ବଢ଼େଇକିରି 75 ଭାଗ ଭୋଟ୍ ସେଟ୍ଟା କେମିତି ବଢ଼େଇବୁ, ତା ଉପରେ ନେଇକି ଗୋଟେ ରଣନୀତି ଆମେ ଦଳକୁ ଦେଇଛୁ। ଚେଷ୍ଟା କରିବୁ 75% ଭୋଟ୍ ନେବା ପାଇଁ ନିର୍ବାଚନ।
ଗତ 2019 ନିର୍ବାଚନରେ ବିଜେଡିର ସୂର୍ଯ୍ୟନାରାୟଣ ପାତ୍ର 75,016 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ପିଙ୍କି ପ୍ରଧାନ 34,564 ଖଣ୍ଡ ଭୋଟ ପାଇଥିଲେ। ସେହିପରି କଂଗ୍ରେସର ପ୍ରଫୁଲ୍ଲ ପଣ୍ଡା 17,815 ଖଣ୍ଡ ଭୋଟ ପାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ଉତ୍ତମ କୁମାର ପାଣିଗ୍ରାହୀ 5234 ଖଣ୍ଡ ଭୋଟ ପାଇଥିଲେ। ତେବେ ଆସନ୍ତା ନିର୍ବାଚନ ପାଇଁ ଦିଗପହଣ୍ଡି ଆସନରୁ ବିଜେପିରୁ ଟିକେଟ୍ ପାଇଁ ଉତ୍ତମ ପାଣିଗ୍ରାହୀ ଆଶାବାଦୀ ଅଛନ୍ତି। ଏଥିପାଇଁ ଗାଁକୁ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝିବା ସହିତ ତାହାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଜରିଆରେ ପ୍ରଚେଷ୍ଟା କରୁଛନ୍ତି। ସେପଟେ କଂଗ୍ରେସରୁ ଲଢ଼ିବା ନେଇ ଆଶାବାଦୀ ଅଛନ୍ତି ସାକା ସୁଜିତ। 2014ରେ ଦିଗପହଣ୍ଡିରୁ ଲଢ଼ିଥିବା ବେଳେ ବିଜେପିକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ଥିଲେ। ଆଉ 2019 ନିର୍ବାଚନରେ ନିଜର ସ୍ୱାସ୍ଥ୍ୟ ଠିକ୍ ନଥିବା ଯୋଗୁଁ ଟିକେଟ୍ ପାଇନଥିଲେ। 2024ରେ ଦିଗପହଣ୍ଡିରେ କଂଗ୍ରେସ ନିଶ୍ଚିତ ବିଜୟୀ ହେବ ବୋଲି କହିଛନ୍ତି ସାକା ସୁଜିତ।
ଘର ଘର ଲୋକମାନଙ୍କ ସହିତ କଣ୍ଟାକ୍ଟରେ ଅଛି, ଲୋକମାନଙ୍କର ମୌଳିକ ସୁବିଧା ପାଇଁ ଲଢ଼େଇ କରୁଛି ଆଉ ପ୍ରତ୍ୟେକ ଦିନ ଲୋକମାନଙ୍କ ସହିତ ମୁଁ ଅଛି। ଆଗରୁ ଥିଲି, ଆଜି 7 ବର୍ଷ ହେଲା ସଂଗଠନ କରୁଛି, ସଂଗଠନ ମୋର ଜାରି ରହିଛି। ସବୁ କଥାରେ ଲୋକମାନଙ୍କ ପାଇଁ ମୁଁ ଲଢ଼େଇ କରୁଛି। ଆଉ ମୁଁ ଭାବୁଛି ବର୍ତ୍ତମାନର ଯାହା ସିଚୁଏସନ୍ ଦିଗପହଣ୍ଡିର, ବିଜେପି ହିଁ ଏଇଠି ବର୍ତ୍ତମାନ ରାଜ କରିବ, ବିଜେପି ହିଁ ବିଜୟୀ ହେବ।
ଏଠି ତ ପରିବର୍ତ୍ତନ ନିଶ୍ଚୟ ହେବ। ଦିଗପହଣ୍ଡିରେ ଗତ ଏନ୍ଏସି ଇଲେକ୍ସନ୍ ବି ପରିବର୍ତ୍ତନ ହେଇ ଆସିଛି। ଏବେ ଲୋକ ଚାହୁଁଛନ୍ତି ଶାନ୍ତି। ଏଠି ଯେଉଁଭଳି ଭୟର ବାତାବରଣ, ଏଠି ଆଠ ଆଠଟା ମୁଣ୍ଡ ଗଲାଣି, ଦୁଇ ଚାରିଟା ସରପଞ୍ଚକୁ ମଧ୍ୟ ହାଫ୍ ମର୍ଡ଼ର ବି ହେଇସାରିଲାଣି। ତେଣୁ ଲୋକଙ୍କୁ ନିଶ୍ଚୟ ପରିବର୍ତ୍ତନ। ଏବେ ଲୋକଙ୍କର ଯେଉଁ ପ୍ରକାର ଜନସମର୍ଥନ ରହିଛି, ମୁଁ ଆଶା କରୁଛି ନିଶ୍ଚୟ ଭଲ ଫଳ ପାଇବ।
ଦିଗପହଣ୍ଡିରେ ଗତ କିଛି ବର୍ଷ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ବେଶ ଉନ୍ନତି ପରିଲକ୍ଷିତ ହୋଇଛି। ତଥାପି ଅଞ୍ଚଳରେ ଅନେକ ସମସ୍ୟା ରହିଛି। ସବୁ ସମସ୍ୟାର ସମାଧାନ କରିବା ବ୍ୟକ୍ତିଙ୍କୁ ନିର୍ବାଚନରେ ଚୟନ କରିବୁ ବୋଲି କହିଛନ୍ତି ଦିଗପହଣ୍ଡି ବାସିନ୍ଦା।
ସାଧାରଣ ନିର୍ବାଚନ ହେବାକୁ ଯାଉଛି ତ ଆମ ଅଞ୍ଚଳରେ ତ ନିଶ୍ଚିତ ରୂପେ କିଛି ଉନ୍ନତି ହେଇଛି ଏବଂ ତଥାପି କିଛି ରହିଯାଇଛି, ଯାହାକି ସ୍ୱାସ୍ଥ୍ୟ କିମ୍ବା ରାସ୍ତାଘାଟ କିମ୍ବା ପାଣିର ସମସ୍ୟା ଏସବୁ ରହିଯାଇଛି।
ଆମର ନିର୍ବାଚନ ମଣ୍ଡଳୀ କେମିତି ଉନ୍ନତି ହେବ, ଗାଁର କେମିତି ବିକାଶ ହେବ, ଗାଁ ଗାଁ ପଞ୍ଚାୟତର କେମିତି ଡେଭଲପ୍ ହେବ, ସେଥିପାଇଁ ଆମେ ଟିକେ ଚାହିଁକି ଅଛୁ କେଉଁ ନେତା କ'ଣ କିସ କରିପାରିବେ ବୋଲି। ଆଉ
ଦୀର୍ଘ ବର୍ଷ ପରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ପାଇବ ନୂଆ ନେତା। ତେବେ ନେତା ନୂଆ ହୋଇଥିବା ବେଳେ ଦଳ ସେଇ ପୁରୁଣା ରହିବ ନା ଦଳରେ କିଛି ପରିବର୍ତ୍ତନ ହେବ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।